ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିବା ନା ସୋହର୍ସ ପ୍ରୋଜେକ୍ସନ୍ ଫର୍ମୁଲା ବିଷୟରେ ପଢ଼ିବା। ଠିକ୍ ଅଛି। ସୋହର୍ସ ଫର୍ମୁଲା ଜାଣିବା ପାଇଁ ଫାର୍ଷ୍ଟ ଆମକୁ କ'ଣ ଦରକାର ନା ଏକ୍ଜାମ୍ପଲ୍ ଦରକାର। That is ଇଥେନ୍ର ଆମେ ଏକ୍ଜାମ୍ପଲ୍ ନେବା C2H6। ବୁଝିହେଲା? ତ ଇଥେନ୍ ମଲିକୁଲ କ'ଣ ହେବ ନା ଯେତେବେଳେ ତୁମେ ମଲିକୁଲ୍ସ ଭିତରେ, ମାନେ ମଲିକୁଲ୍ସକୁ ତୁମେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛ, କେମିତି ଲେଖିବ? ଏମିତି ଷ୍ଟ୍ରେଟ୍ ଲାଇନ୍ ରିପ୍ରେଜେଣ୍ଟେସନ୍ କରିବ। That is ଏଇଠି ଗୋଟେ କାର୍ବନ ରହିବ, ଏଇଠି ଗୋଟେ କାର୍ବନ ରହିବ, ଏଇଠି ଗୋଟେ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ଆଣ୍ଡ ଏଇଠି ପୋଜିସନ୍ରେ ବି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ରହିବ। ଠିକ୍ ଅଛି। ତ ଏମିତି କଲେ କ'ଣ ହେବ ନା ସୋହର୍ସ କ'ଣ ଦେଖିଲେ, ଗୋଟେ ସାଇଡ଼୍ ଯେତେବେଳେ ସେ ଗୋଟେ କମ୍ପାଉଣ୍ଡକୁ ଦେଖିବାକୁ ଟ୍ରାଏ କଲେ, ସେ କ'ଣ କଲେ, ମାତ୍ର ଗୋଟେ କାର୍ବନ, ତିନିଟା ହାଇଡ୍ରୋଜେନ୍ ହିଁ ଦେଖାଗଲା। ଆଉ ଯେଉଁ ଗୋଟେ କାର୍ବନ ଆଉ ଯେଉଁ ତିନିଟା ହାଇଡ୍ରୋଜେନ୍ ଅଛି, ସେ ଏକ୍ଜାକ୍ଟଲି ତା'ର ବ୍ୟାକ୍ ସାଇଡ଼୍ କ'ଣ ହେଲା ନା ଲୁଚିଗଲା, ଯାହାଫଳରେ କି ଟୋଟାଲି କିଛି ଦେଖାଗଲାନି। ତ ଯେତେବେଳେ ବି ସେ ପ୍ଲେନ୍ରେ ପ୍ରୋଜେକ୍ଟ କରିବାକୁ ଚାହିଁଲେ, ପ୍ଲେନ୍ ଅଛି, ପ୍ଲେନ୍ରେ ପ୍ରୋଜେକ୍ଟ କରିବାକୁ ଚାହିଁଲେ କ'ଣ ହେଲା ନା ସିଙ୍ଗଲ କମ୍ପାଉଣ୍ଡ ହିଁ ପ୍ରୋଜେକ୍ଟ ହେଲା ଭଳି ଲାଗିଲା। ତ ସେ କ'ଣ କଲେ, ଏମିତି ଯେଉଁ ଷ୍ଟ୍ରେଟ୍ ଲାଇନ୍ ଅଛି, ଷ୍ଟ୍ରେଟ୍ ଲାଇନ୍କୁ ସେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏମିତି ଟିକେ ବେଣ୍ଡ କଲେ ବା ଟିଲ୍ଟ କଲେ। ଟିଲ୍ଟ କଲେ କ'ଣ ହେବ? ଏଇଠି କ'ଣ ହେଲା? ଏଇଠି ଗୋଟେ କାର୍ବନ, ଏଇଠି ଗୋଟେ କାର୍ବନ ରହିଲା, ଏଇଠି ଗୋଟେ ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍ ଆଣ୍ଡ ଏଇ ପୋଜିସନରେ ଗୋଟେ ହାଇଡ୍ରୋଜେନ୍, ଏଇଠି ହାଇଡ୍ରୋଜେନ୍ ଆଣ୍ଡ ଏଇଠି ହାଇଡ୍ରୋଜେନ୍ ରହିଲା, ଯାହାଫଳରେ କି ଦୁଇଟା ହାଇଡ୍ରୋଜେନ୍ ଆଣ୍ଡ ଛଅଟା ଯାକ, ସରି, ଦୁଇଟା କାର୍ବନ ଆଣ୍ଡ ଦୁଇଟା, ସରି, ଦୁଇଟା କାର୍ବନ ଆଣ୍ଡ ଛଅଟା ଯାକ ହାଇଡ୍ରୋଜେନ୍ ଟୋଟାଲି ଦେଖାଗଲା। ବୁଝିହେଲା? ଯାହାଫଳରେ କି ଏଇଠୁ ଆମେ ଇଜିଲି ଆଇଡେଣ୍ଟିଫାଏ କରିପାରିଲେ ଯେ ମାନେ କ'ଣ ଆମକୁ ଏକରେ ତ କମ୍ପାଉଣ୍ଡ ସବୁ ଜାଗା ଦେଖାଗଲା, ପ୍ଲସ୍ ପ୍ଲେନ୍ରେ ମଧ୍ୟ ଏଇ କମ୍ପାଉଣ୍ଡଟା ପ୍ରୋଜେକ୍ଟ ହେଇପାରିଲା। ବୁଝିପାରିଲ ସମସ୍ତେ? ପ୍ଲେନ୍ରେ ମଧ୍ୟ ଏଇ କମ୍ପାଉଣ୍ଡଟା ପ୍ରୋଜେକ୍ଟ ହେଇପାରିଲା। ଆଉ ଏମିତି କଲେ ଆମକୁ ଫାଇଦା କ'ଣ ହେଲା? ଏଇ ପାଖରେ ଯେଉଁ କାର୍ବନଟା ଅଛି, ଦେଖ ମୁଁ ଏଇଠି ଆଙ୍ଗୁଠି ରଖିଛି, ଏଇ ପାଖରେ ଯେଉଁ କାର୍ବନଟା ଅଛି ସେ କ'ଣ ହେଲା, ଟିକେ ଭିତରକୁ ରହିଲା। ଆଉ ଏଇ ପୋର୍ସନରେ ଯେଉଁଠି, ଏଇଠି ଦେଖ, ଏଇଠି ଯେଉଁ କାର୍ବନଟା ରହିଲା, ଇଏ କ'ଣ ହେଲା, ଟିକେ ଉପରକୁ ରହିବାକୁ ଟ୍ରାଏ କଲା। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଏଇଠି ଗୋଟେ କାର୍ବନ ଅଛି ଆଉ ଏଇଠି ଗୋଟେ କାର୍ବନ ଅଛି। ବୁଝିହେଲା? ତ ଏଇଟା କ'ଣ ଏବେ ଷ୍ଟ୍ରେଟ୍ ଲାଇନ୍ରେ ଅଛି। ତ ଏମିତି କଲେ, ଏମିତି ହେଇଥିଲେ କ'ଣ ହେବ ନା ଯେତେବେଳେ ବି ଆମେ ଏଇଠି ଦେଖିବା, ଦେଖିଲେ କ'ଣ ହେବ, ଆମକୁ ଗୋଟେ କାର୍ବନ ତିନିଟା ହାଇଡ୍ରୋଜେନ୍ ଥିଲା ଭଳି ଲାଗୁଛି। ବଟ୍ ଯେତେବେଳେ ଆମେ କ'ଣ କରୁଛେ ନା ଏଇ ପଛର କାର୍ବନକୁ, ଯେଉଁଟାକି ଆମେ ଏଇ ପାଖରେ ଯେଉଁ କାର୍ବନ କମ୍ପାଉଣ୍ଡ ଅଛି, ଆମେ ୟାକୁ ଟୋଟାଲି ଦେଖିପାରିଲେ ନାହିଁ। ତ ଏଇଟାକୁ ଆମେ ଯେତେବେଳେ କ'ଣ କଲେ, ସ୍ଲାଇଟଲି ଏମିତି ବେଣ୍ଡ କଲେ, ବେଣ୍ଡ କଲେ କ'ଣ ହେବ? ଏଇଟା ଦେଖ ଭିତରକୁ ପଶୁଛି ଆଉ ଏଇଟା କ'ଣ ହେଲା, ଉପରକୁ ଉଠୁଛି ନା ନାହିଁ? ଏକ୍ଜାକ୍ଟଲି ସେମିତି ହିଁ ଏଇଠି ଡାଇଗ୍ରାମ୍ ଅଛି। ଏଇ ପୋର୍ସନରେ ଯେଉଁ କାର୍ବନ ରହିବ, ଏମିତି ହିଁ ସେଇଟା ଭିତରକୁ ପଶିବ ଆଉ ଏଇ ପୋର୍ସନର କାର୍ବନ କ'ଣ ହେବ ନା ଏଇଟା ଟିକେ ଉପରକୁ ଉଠିବ, ଯାହାଫଳରେ କି ଆମେ ଦୁଇଟା ଯାକ କାର୍ବନ ଆଉ ଛଅଟା ଯାକ ହାଇଡ୍ରୋଜେନକୁ ଇଜିଲି ଦେଖିପାରିବା। ବୁଝିହେଲା? ତ ଏମିତି ହେଲାରୁ କ'ଣ ହେଲା, ଆମେ ଇଜିଲି ଦେଖିପାରିଲେ, ପ୍ଲସ୍ ପ୍ଲେନ୍ରେ ମଧ୍ୟ ଏଇ ଯେଉଁ କମ୍ପାଉଣ୍ଡକୁ ଆମେ ଇଜିଲି ପ୍ରୋଜେକ୍ଟ କରିପାରିଲେ। ତ ପ୍ରୋଜେକ୍ଟ କଲା ପରେ କ'ଣ ଦେଖାଗଲା ନା ଏଇ ଯେଉଁ କମ୍ପାଉଣ୍ଡଟା ଅଛି, ଏଇ କମ୍ପାଉଣ୍ଡଟା ଅନଷ୍ଟେବୁଲ୍ ଭଳି ଲାଗିଲା। ହେଲା, କ'ଣ ଭଳି ଲାଗିଲା ନା ଅନଷ୍ଟେବୁଲ୍ ଭଳି ଲାଗିଲା। କାହିଁକି ନା ଦେଖ, ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମାନେ ଏଠି ଯେଉଁ ଛଅଟା ଯାକ ହାଇଡ୍ରୋଜେନ୍ ଅଛି, ସେମାନଙ୍କ ଭିତରେ ମିନିମମ୍ ଗ୍ୟାପ୍ଟା ରହିଲା, ଯାହାଫଳରେ କି କମ୍ପାଉଣ୍ଡଟା ଅନଷ୍ଟେବୁଲ୍ ହେଇକି ରହିଲା। ତ ଏଇ ଯେଉଁ ଅନଷ୍ଟେବୁଲ୍ ହେଇକି ରହିଲା, ତାକୁ ମାନେ ଓଭରକମ୍ କରିବା ପାଇଁ ସୋହର୍ସ କ'ଣ କଲେ ନା ଏମିତି ହିଁ ରଖିଲେ। ପର୍ଟିକୁଲାରଲି କମ୍ପାଉଣ୍ଡକୁ ରଖିଲା ପରେ ଏଇଠି ଗୋଟେ ହାଇଡ୍ରୋଜେନ୍ ରହିଲା, ଏଇଠି ଗୋଟେ ହାଇଡ୍ରୋଜେନ୍, ଆଉ ଗୋଟେ ହାଇଡ୍ରୋଜେନ୍ ଏଇ ପୋଜିସନରେ ରହିଲା। ବୁଝିହେଲା? ନେକ୍ସଟ କ'ଣ ହେବ? ଏଇଠି ଗୋଟେ ହାଇଡ୍ରୋଜେନ୍ ରହିବ, ଆଉ ଗୋଟେ ହାଇଡ୍ରୋଜେନ୍ ଏଇଠି ରହିବ, ଆଉ ଗୋଟେ ହାଇଡ୍ରୋଜେନ୍ ଏଇଠି ରହିବ, ଯାହାଫଳରେ କି ଏଇ ହାଇଡ୍ରୋଜେନ୍ ପଛରେ ଏଇଟା ରହିବ, ଆଉ ୟା ପଛରେ ଏଇଟା ରହିଲା, ଆଉ ୟା ପଛରେ ଏଇଟା ରହିବ। ଏଇଟା ଅକ୍ସିଜେନ୍ ନୁହଁ, ଜଷ୍ଟ ଖାଲି ମୁଁ ଏମିତି ରିପ୍ରେଜେଣ୍ଟ କରିଛି। ଠିକ୍ ଅଛି। ଏ ହାଇଡ୍ରୋଜେନ୍ ପାଖରେ ଏଇ ହାଇଡ୍ରୋଜେନ୍ ପଛରେ ରହିବ। ବୁଝିହେଲା? ତ ଏମିତି ରଖିଲେ କ'ଣ ହେଲା ନା ଏଇ କମ୍ପାଉଣ୍ଡଟା ପାର୍ସିଆଲି ଷ୍ଟେବୁଲ୍ ଭଳି ଜଣାପଡ଼ିଲା। ପ୍ଲସ୍ ଏମାନଙ୍କ ଭିତରେ ବଣ୍ଡ ଏଙ୍ଗେଲ୍ କେତେ ରହିବ ନା ଏଇ ଦୁଇଟା ହାଇଡ୍ରୋଜେନ୍ ଭିତରେ 120 ଡିଗ୍ରୀ ରହିବ, ଏଇ ଦୁଇଟା ହାଇଡ୍ରୋଜେନ୍ ଭିତରେ ବି 120 ଡିଗ୍ରୀ ରହିବ ଆଣ୍ଡ ଏଇ ଦୁଇଟା ହାଇଡ୍ରୋଜେନ୍ ଭିତରେ ବି 120 ଡିଗ୍ରୀ ହିଁ ରହିବ। ତା ସହିତ ଏଇଠି ଯେଉଁ ରହିଲା, ଏଇଠି ମଧ୍ୟ ସେ ସେମ୍ 120 ଡିଗ୍ରୀ, ଏଇଠି ବି 120 ଡିଗ୍ରୀ ଆଣ୍ଡ ଏଇଠି ପୋଜିସନରେ ମଧ୍ୟ 120 ଡିଗ୍ରୀ ହିଁ ରହିଲା। ବୁଝିହେଲା? ଯାହାଫଳରେ କି ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଭିତରେ କ'ଣ 120 ଏଙ୍ଗେଲ୍ ଡିଷ୍ଟାନ୍ସ କଭର୍ କଲେ, ପ୍ଲସ୍ ଏଇ ହାଇଡ୍ରୋଜେନ୍ ଏଇ ହାଇଡ୍ରୋଜେନ୍ ଭିତରେ ମଧ୍ୟ ଡିଷ୍ଟାନ୍ସ କିଛିଟା କଭର୍ ହେଇପାରିଲା। ବୁଝିପାରିଲ? ସେମିତି ଛଅଟା ଯାକ ହାଇଡ୍ରୋଜେନ୍ ଭିତରେ କିଛି ନା କିଛି ଡିଷ୍ଟାନ୍ସଟା ସେମାନଙ୍କ ଭିତରେ ରହିଲା, ଯାହାଫଳରେ କି ଇଜିଲି ଆମେ କ'ଣ କରିପାରିଲେ ନା ଗୋଟେ ପ୍ଲେନ୍ ଭିତରେ ପର୍ଟିକୁଲାର ଏଇ କମ୍ପାଉଣ୍ଡକୁ ପ୍ରୋଜେକ୍ଟ କରିପାରିଲେ। ବୁଝିହେଲା? ପ୍ରୋଜେକ୍ଟ କରିପାରିଲେ। ହେଲା।
ତ ଏଇ ଯେଉଁ ଫର୍ମୁଲା କିଏ ଡିରାଇଭ୍ କରିଥିଲେ ନା ସୋହର୍ସ ପ୍ରୋଜେକ୍ସନ୍, ସୋହର୍ସ ଡିରାଇଭ୍ କରିଥିଲେ। ଆଉ ଏଇ ଫର୍ମୁଲାକୁ ଆମେ ସୋହର୍ସ ପ୍ରୋଜେକ୍ସନ୍ ଫର୍ମୁଲା ବୋଲି କହିପାରିବା। ଠିକ୍ ଅଛି। ଏଇଠି ଦେଖ, 120 ବଣ୍ଡ ଏଙ୍ଗେଲ ତ ରହିଲା, ତା ସହିତ କ'ଣ ହେଲା ନା କମ୍ପାଉଣ୍ଡଟା ପାର୍ସିଆଲି ହିଁ ଷ୍ଟେବଲ୍ ହେଇକି ରହିଲା। ଆଉ ଏଇ ଯେଉଁ କମ୍ପାଉଣ୍ଡଟା ଷ୍ଟେବଲ୍ କ'ଣ ପାଇଁ ହେଉନି, ଏଇଠୁ ଆମେ ନ୍ୟୁମେନ୍ ପ୍ରୋଜେକ୍ସନ୍ ଯେତେବେଳେ ପଢ଼ିବା, ଦେନ୍ ଯାଇକି ଆମେ ଇଜିଲି ଆଇଡେଣ୍ଟିଫାଏ କରିପାରିବା। ଆଉ ସର୍ଟକଟ୍ରେ ଆମେ କେମିତି ଜାଣିବା? ଦେଖ, ସର୍ଟକଟ୍ଲି ଏଇ କମ୍ପାଉଣ୍ଡକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ଏଇଠି ଗୋଟେ ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍ ରହିଲା, ଆଉ ମଝିରେ କ'ଣ ହେଲା? ଗୋଟେ କାର୍ବନ ରହିଲା। ଠିକ୍ ଅଛି। ତ ସିମିଲାରଲି ତା ପଛରେ କ'ଣ ହେବ? କାର୍ବନଟା ଏଇ ପୋଜିସନରେ ହିଁ ରହିବ। ତା ସହିତ ଏଇଠି ଦେଖ, ଏଇଠି ଗୋଟେ ହାଇଡ୍ରୋଜେନ୍ ରହିବ, ଏଇଠି ଗୋଟେ ହାଇଡ୍ରୋଜେନ୍ ରହିବ, ଆଉ ଗୋଟେ ହାଇଡ୍ରୋଜେନ୍ ଏଇ ପଛରେ ରହିବ। ବୁଝିହେଲା? ତ ଏଇ ଯେଉଁ ଷ୍ଟ୍ରକ୍ଚରଟା ଆମକୁ କିଏ ଡିରାଇଭ୍ କରିକି ଦେଇଥିଲେ ନା ସୋହର୍ସ ଆମକୁ ଡିରାଇଭ୍ କରିକି ଦେଇଥିଲେ। ଆଉ ଏ ପର୍ଟିକୁଲାର ଫର୍ମୁଲାକୁ ଆମେ କ'ଣ କହିବା? ସୋହର୍ସ ପ୍ରୋଜେକ୍ସନ୍ ଫର୍ମୁଲା ବୋଲି କହିବା। ଠିକ୍ ଅଛି। ତ ଆଉ ଥରେ ମୁଁ କହିଦେଉଛି, ଦେଖ, ସୋହର୍ସ ପ୍ରୋଜେକ୍ସନ୍ ଫର୍ମୁଲା ବହୁତ ଇଜି। ଷ୍ଟ୍ରେଟଲି ରହିଲେ କ'ଣ ହେଉଥିଲା ନା ଆମେ ଗୋଟେ କମ୍ପାଉଣ୍ଡକୁ ହିଁ ଦେଖିପାରୁଥିଲେ, ଆଉ ଗୋଟେ କମ୍ପାଉଣ୍ଡ ଆମକୁ ଦେଖାଯାଉନଥିଲା। ବୁଝିହେଲା? ତ ସେଇଥିପାଇଁ କ'ଣ କଲେ ଆମେ just slightly right hand side ତାକୁ ଆମେ ଟିକେ ଜଷ୍ଟ ବେଣ୍ଡ କଲେ ବା ତାକୁ ଆମେ ଟିଲ୍ଟ କଲେ। ଟିଲ୍ଟ କଲେ କ'ଣ ହେବ ନା ଏଇ ପାଖରେ ଯେଉଁ କାର୍ବନଟା ରହିବ, ଏଇଟା ଫ୍ରଣ୍ଟ ସାଇଡ଼୍ ତଳକୁ ରହିଯିବ ବା ତଳୁଆ ହେଇକି ରହିଯିବ। ଏଇ ସାଇଡ଼୍ କାର୍ବନ ଯେଉଁଟା ଅଛି ଉପରକୁ ହେଇକି ରହିବ। ଜଷ୍ଟ ଏକ୍ଜାମ୍ପଲ୍ ଏମିତି, ଏଇଠି ଯେଉଁ କାର୍ବନ ଟିକେ ଭିତରକୁ ରହିବ ଆଉ ଏଇ ପାଖରେ ଯେଉଁ କାର୍ବନ ଅଛି ସେଇଟା ଉପରକୁ ହେଇକି ରହିବ, ଯାହାଫଳରେ କି ଇଜିଲି ଆମେ ଏଇଠୁ ଆଇଡେଣ୍ଟିଫାଏ କରିପାରିବା ଯେ ମାନେ କ'ଣ ଦୁଇଟା କାର୍ବନ ଆଉ ଛଅଟା ହାଇଡ୍ରୋଜେନ୍ ଅଛି ବୋଲି ଆମେ ଏଠି ଇଜିଲି ଆଇଡେଣ୍ଟିଫାଏ କରିପାରିବା। କିନ୍ତୁ ଏମିତି ରଖିଲାରୁ କ'ଣ ହେଲା ନା ପାର୍ଟିକୁଲାରଲି କମ୍ପାଉଣ୍ଡଟା ଅନଷ୍ଟେବୁଲ୍ ହେଇକି ରହିଲା। ଠିକ୍ ଅଛି, ଅନଷ୍ଟେବୁଲ୍ ହେଇକି ରହିଲା। ତ ଅନଷ୍ଟେବୁଲ୍ ହେବାରୁ ଆମେ କ'ଣ ତାପରେ କଲେ ନା ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଭିତରେ ମ୍ୟାକ୍ସିମମ୍ ଗ୍ୟାପ୍ କେମିତି ରଖିହେବ ସେଇଟା ଟ୍ରାଏ କଲେ। ତ ଟ୍ରାଏ କରିକି ଏଇ କମ୍ପାଉଣ୍ଡ ଆମେ ଧୀରେ ଧୀରେ ତାକୁ ପ୍ରଡ୍ୟୁସ୍ କଲେ। ପ୍ରଡ୍ୟୁସ୍ କରିବା ପରେ ଏଇଠି ଦେଖ କ'ଣ ହେଉଛି, ପ୍ରତ୍ୟେକ ହାଇଡ୍ରୋଜେନ୍ ଭିତରେ 120 ଡିଗ୍ରୀ ବଣ୍ଡ ଏଙ୍ଗେଲରେ ସେମାନେ ରହିଲେ ବା ଡିଷ୍ଟାନ୍ସ କଭର୍ କରିକି ରହିଲେ, ଯାହାଫଳରେ କି କମ୍ପାଉଣ୍ଡଟା କ'ଣ ହେଲା? ପାର୍ସିଆଲି ଷ୍ଟେବୁଲ୍ କମ୍ପାଉଣ୍ଡ ଭଳି ଜଣାପଡ଼ିଲା। ଆଉ ତାକୁ ଆମେ ଷ୍ଟ୍ରକ୍ଚରାଲି ଏମିତି ମଧ୍ୟ ଆମେ ରିପ୍ରେଜେଣ୍ଟ କରିପାରିବା। ଠିକ୍ ଅଛି। ଯେଉଁଟା ଷ୍ଟ୍ରେଟ୍ ଲାଇନ୍ ଆମେ ଦେଖୁଛେ, ସେଇଟା ହେଲା ତୁମର ଫ୍ରଣ୍ଟ କାର୍ବନ, ଆଉ ବ୍ୟାକ୍ ସାଇଡ଼୍ କାର୍ବନ ହେଲା ତୁମର କ'ଣ? ଏଇ ଯେଉଁ ଡଟେଡ୍ ଲାଇନ୍ ଦେଖୁଛ, କାର୍ବନ ହାଇଡ୍ରୋଜେନ୍ ବଣ୍ଡ ହେଇକି ଏମିତି ରହିବ ବା ଏମିତି ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା। ତ ୟାକୁ ହିଁ ଆମେ କ'ଣ କହୁଛେ ନା ସୋହର୍ସ ପ୍ରୋଜେକ୍ସନ୍ ଫର୍ମୁଲା ବୋଲି କହୁଛେ। ବୁଝିହେଲା? ନେକ୍ସଟ ଭିଡ଼ିଓ ମୁଁ ତୁମମାନଙ୍କୁ ନ୍ୟୁମେନ୍ ପ୍ରୋଜେକ୍ସନ୍ ଫର୍ମୁଲା କରିବି। ସେଇଥିରୁ ତୁମେ ଜାଣିପାରିବ ଯେ ସୋହର୍ସ ପ୍ରୋଜେକ୍ସନ୍ ଫର୍ମୁଲାରେ କେମିତି କମ୍ପାଉଣ୍ଡ ଅନଷ୍ଟେବୁଲ୍ ହେଇକି ରହିବ ଆଉ ସେଇ ଫର୍ମୁଲାରେ କେମିତି ତୁମର କମ୍ପାଉଣ୍ଡଟା ଷ୍ଟେବୁଲ୍ କମ୍ପାଉଣ୍ଡ ଭଳି ଜାଣିପାରିବ। ଠିକ୍ ଅଛି।